ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ମୟୂରଭଞ୍ଜର ସ୍କୁଟର ସିଟ୍ ତଳୁ ଉଦ୍ଧାର ହେଲା ନାଗସାପ। ସ୍କୁଟର ସିଟ୍ ତଳୁ ନାଗସାପ ଉଦ୍ଧାର କରାଯାଇଛି, ଯାହାକୁ ନେଇ ବେଶ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏଭଳି ଘଟଣା ବାରିପଦା ସହର ୱାର୍ଡ ନମ୍ବର 27 ତକତପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ଥିବା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ନିକଟସ୍ଥ ସହକାରୀ କୃଷି ଅଧିକାରୀ ଜୟକୃଷ୍ଣ ନାୟକଙ୍କ ଘର ବାରଣ୍ଡାରେ ଠିଆ ହୋଇଥିବା ଏକ ସ୍କୁଟର ଭିତରେ ହଠାତ୍ ଏକ ସାପଟି ପଶିଯିବାର ଶ୍ରୀ ନାୟକଙ୍କ ପତ୍ନୀ ଦେଖିପାରିଥିଲେ। ସେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନର କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଫୋନ୍ କରି ଖବର ଦେଇଥିଲେ। ଖବର ପାଇ କୃଷ୍ଣଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ସ୍କୁଟରର ସିଟ୍ ତଳୁ ରହିଥିବା ଏକ ନାଗସାପକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 3 ଫୁଟ ହୋଇଥିବା ବେଳେ ତାର ବୟସ 2ରୁ 2.5 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha mobile TV. Koraput ପ୍ରାକ୍ ମୌସୁମୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୋରାପୁଟ ସଦ୍ଭାବନା ଗୃହଠାରେ ପ୍ରାକ୍ ମୌସୁମୀ ବୈଠକ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିରେ ହୋଇଯାଇଛି। ଆଗାମୀ ଦିନରେ ଜିଲ୍ଲାରେ ଯଦି ବର୍ଷା ପରିମାଣ ବଢ଼େ ଅଥବା ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାର ମୁକାବିଲା କେମିତି କରାଯିବ ସେ ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଜିଲ୍ଲାରେ କେଉଁ ଜଳଭଣ୍ଡାର ଗୁଡ଼ିକ ଅଛି ଓ ତାର ମରାମତି, ଜଳଧାରଣ କ୍ଷମତା କେତେ ଓ ପାୱାର ବୋଟ୍ କେତେ ଅଛି, ଲାଇଫ୍ ଜ୍ୟାକେଟର ବ୍ୟବହାର କେମିତି କରାଯିବ ଓ ଗୃହପାଳିତ ପଶୁଙ୍କର ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦେବା ସହ ପାଣି, ଜଳ, ବିଜୁଳି, ଖାଦ୍ୟ, ହେଲ୍ଥ ଭଳି ଲୋକଙ୍କର ଅତି ଆବଶ୍ୟକ ଜରୁରୀ ଜିନିଷ ଗୁଡ଼ିକର ପୂରଣ କରାଯିବାକୁ ବିଭାଗୀୟ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଜୋନ୍ ପ୍ରତିନିଧି, ହସ୍ତଶିଳ୍ପୀ ଓ ବୟନଶିଳ୍ପୀ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସମସ୍ତ ବିଭାଗର ଅଧିକାରୀ, କୋଟପଡ଼ାର ବିଧାୟକ ତଥା ମନ୍ତ୍ରୀ ପଦ୍ମିନୀ ଦିୱାନ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଜୟପୁର ପଟାଙ୍ଗୀ ବିଧାୟକ, ସମସ୍ତ ବ୍ଲକର ବିଡିଓ, ଜିଲ୍ଲା ପରିଷଦ ସଭ୍ୟ, ସାଂସଦ ପ୍ରତିନିଧି, ଲୋକସମ୍ପର୍କ ଅଧିକାରିଣୀ, ଉପଜିଲ୍ଲାପାଳ ଆଲୋଚନାରେ ଭାଗ ନେଇଥିଲେ। Bureau report, Odisha mobile TV. Mayurbhanj truck ପଛରୁ ପିଟିଲା ବୋଲେରୋ, ଏକ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବଙ୍ଗିରିପୋଷି ବ୍ଲକ ବୁଢ଼ମେରା ଛକଠାରେ ଏକ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଥିଲା ବୋଲେରୋ। ସୂଚନା ଅନୁଯାୟୀ, ଏକ ଟ୍ରକ୍ ଧାନ ବୋଝେଇ ହୋଇ ବାନ୍ଧିବା ସମୟରେ ବାରିପଦା ପଟୁ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଜଣେ ମୃତ ହୋଇଥିଲା। ମୃତକ ଜଣକ ହେଲେ ବୁଢ଼ମରା ଗ୍ରାମର ଗଣେଶ ବେହେରା ଓ ଅନ୍ୟ ଦୁଇ ଜଣ ଗୁରୁତର ହେଲେ ମୁନା ଦଣ୍ଡପାଟ, ସରଗଛିଡ଼ା ଗ୍ରାମର ଶ୍ରୀଧର ଦିଗାର। ବୁଢ଼ମେରା ଗ୍ରାମର ଗୁରୁତର ଆହତମାନଙ୍କୁ ଏକ ବୋଲେରୋ ସାହାଯ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଥାନା ପୋଲିସ ପହଞ୍ଚି ବୋଲେରୋ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV. ଭଦ୍ରକରେ ମିଶନ ଶକ୍ତି ସଭାଗୃହ ଉଦ୍ଘାଟିତ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବରଣ୍ଡୁଆ ପଞ୍ଚାୟତଠାରେ ମିଶନ ଶକ୍ତି ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ଜନତା ଦଳ ଯୁବ ସଭାପତି ଅସିତ ଦାସ, ସିଡିପିଓ ଜାନକୀ ଦାସ, ସରପଞ୍ଚ ବସନ୍ତ ମଞ୍ଜରୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜର ମତପୋଷଣ କରିଥିଲେ। ଯୁବନେତା ନଗେନ ବିଶ୍ୱାଳ ସଭା ପରିଚାଳନା କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ଅଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ ପ୍ରଥମ ସାଂସଦ ବସନ୍ତ ପଣ୍ଡାଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ସ୍ଥାନୀୟ ତେଲିପଡ଼ା ଛକ ଦୁର୍ଗା ମଣ୍ଡପଠାରେ ନୂତନ ଭାବେ ନିର୍ବାଚିତ ହୋଇଥିବା କଳାହାଣ୍ଡି ସାଂସଦ, ନୂଆପଡ଼ା ଜିଲ୍ଲାରୁ ଲୋକସଭା ଆସନରେ ନିର୍ବାଚିତ ହୋଇଥିବା ପ୍ରଥମ ବ୍ୟକ୍ତି ତଥା ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡାଙ୍କୁ ନୂଆପଡ଼ାରେ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୂଆପଡ଼ା ଜିଲ୍ଲାର ଇତିହାସରେ ବସନ୍ତ ପଣ୍ଡା ଏକ ନୂଆ ପୃଷ୍ଠା ଯୋଡ଼ି ଦେଇଛନ୍ତି ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ଜିଲ୍ଲାବାସୀ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର ଜନସାଧାରଣଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏନେଇ ଜିଲ୍ଲାରେ ଜନସାଧାରଣଙ୍କ ସହିତ ବିଜେପି କର୍ମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସାଂସଦ ପଣ୍ଡାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅଭିନନ୍ଦନ ବାର୍ତ୍ତାର ସୁଅ ଛୁଟୁଛି। Bureau report, Odisha mobile TV. ଚୌଦ୍ୱାର ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଚୌଦ୍ୱାର ଟାଉନ ହଲରେ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ସଂଘ ସଭାପତି ଦୀପକ ମଙ୍ଗରାଜଙ୍କ ସଭାପତିତ୍ୱରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ନବନିର୍ବାଚିତ ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ ଶ୍ରେଷ୍ଠ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ନବନିର୍ବାଚିତ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନିଜ ଜୀବନକୁ ବିପନ୍ନ କରି ଆମ ପାଇଁ ସୁଖ ସୁବିଧା ଆଣିଦେଇଥିବା ସାହାଯ୍ୟକାରୀ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ସହିତ ଏମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମର ନୈତିକ ଦାୟିତ୍ୱ ବୋଲି ସଂଘର ସାଧାରଣ ସମ୍ପାଦକ ଏସ୍.କେ. ଜାଭେଦ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଜିତ କୁମାର ସ୍ୱାଇଁ ପରିଚାଳନା କରିଥିଲେ। ସର୍ବଶେଷରେ ହରିହର ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 1000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ।
ଚୌଦ୍ୱାର ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା, ଆମ ପକ୍ଷରୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ନିଆରା ଭାବରେ ସମ୍ବର୍ଦ୍ଧନା କରାଯାଇଛି। ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସାମ୍ବାଦିକ ସଂଘର କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆମ ତରଫରୁ ବହୁତ ବହୁତ କୃତଜ୍ଞତା।
Bureau report, Odisha mobile TV. ଜିଲ୍ଲାପାଳଙ୍କ ନିକଟରେ ଧାରଣାରେ ବସିଲେ ମହାକାଳପଡ଼ା ତହସିଲଦାରଙ୍କ ସାନ ଭାଇ। ପାଟକୁରା ଥାନା ରାମଚନ୍ଦ୍ରପୁର ଗାଁ ବଟିରାରୁ ଜଗବନ୍ଧୁ ସେଠୀଙ୍କ ପିତା ଲେଠରି ସେଠୀ ତାଙ୍କ ସମସ୍ତ ପରିବାର ବର୍ଗଙ୍କୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ନ୍ୟାୟ ନିମନ୍ତେ ଦୀର୍ଘ ସମୟ ବସାଇଥିଲେ। ତାଙ୍କ ଗ୍ରାମର ପୂର୍ବତନ ମହାକାଳପଡ଼ା ବ୍ଲକର ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ସାନ ଭାଇ ରଶ୍ମିରଞ୍ଜନ ବେହେରାଙ୍କ ପ୍ରଶାସନ ସ୍ତରରେ ଦବଦବାକୁ ସହି ନପାରି ଜିଲ୍ଲାପାଳଙ୍କ ନିକଟରେ ଧାରଣାରେ ବସିଥିଲେ। ସେହି ଗାଁର ଦୀନବନ୍ଧୁ ସେଠୀ ସାହି ବସ୍ତିର ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ ଏକଜୁଟ କରି ଜଗବନ୍ଧୁ ସେଠୀଙ୍କ ଗୃହ କରାଇ ଦେଉନାହାନ୍ତି। ଜଗବନ୍ଧୁ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ନ୍ୟାୟ ଅର୍ଡର ପାଇଲେ ମଧ୍ୟ ରଶ୍ମିରଞ୍ଜନଙ୍କ ନିକଟରେ ପ୍ରଶାସନ କ୍ଷମତା ପଡ଼ିଯାଉଥିଲା ବୋଲି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ। ଧାରଣାରତ ଜଗବନ୍ଧୁଙ୍କ ପରିବାରଙ୍କ ସମସ୍ତ ଅଭିଯୋଗ ମାନ୍ୟବର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଶୁଣିବା ପରେ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କୁ ଅବଗତ କରାଇଥିଲେ। ମାନ୍ୟବର ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣିବା ପରେ ସେମାନେ ସରକାରୀ ପତ୍ର ମାଧ୍ୟମରେ ତୁମର ଘର ହେବ ଓ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।